ଆରମ୍ଭ କଲି।
ପିଲାମାନେ, ଆଜି ପୁଣି ଗୋଟେ ସୁନ୍ଦର ଗପ ଶୁଣିବା।
ବିକାଶ କହିଲା, ଏବେ ଯଦି କ୍ଲାସକୁ ଯିବୁ ତୋ ସାଙ୍ଗ ହବ, ନହେଲେ ତୋ ସାଙ୍ଗ ଜୀବନ ସାରା କେବେ ହବ ନା। ମୋ ସାଙ୍ଗ ବି ହଉନାହାନ୍ତି।
ଆଜି ଆମେ ଗପ ଶୁଣିବା।
କିଏ କହିଲା?
ବୁବୁ କହିଲା, ବୁବୁ ବିକାଶ ପଠେଇଛି।
ଶୋଷିଲା କାଉ ହେଲା। ଶୋଷିଲା ଖରାଦିନ ହେଇଥିଲା।
ତାକୁ କେମିତି ଛାଡ଼ିକି ଯିବି? ତୁ ମୋବାଇଲ ଦେଇ ପଳେଇ ଆସିବୁ, ନହେଲେ କାଢ଼ା ଦେଇ ପଳେଇ ଆସିବୁ, ପାଣି ପିଇବା କରି ପଳେଇ ପାଣି ପିଇବା କରି ପଳେଇବା।
ଦିଦି ବି କରୁଛନ୍ତି।
ଛୁଆ ପାଇକି ଖାଇବା ପାଇକି ବାବୁଜୀ ଜଙ୍ଗଲରେ
ଦିଦି ବି କରୁଛନ୍ତି।
କ'ଣ କ'ଣ?
ଜଙ୍ଗଲରେ ଘୁରି ବୁଲୁଥିଲା।
ଆଜି ସିନା ଛାଡ଼ିଗଲା, ବିକାଶ ମୋ ସାଙ୍ଗ ଜୀବନ ସାରା ହବ ନା।
ଶୋଷ ହେଲା ପ୍ରବଳ।
ଜୀବନ ସାରା ହବନି।
କଣ କଲା ନା, ଜଙ୍ଗଲରେ ପାଣି ପାଇଲା ନାହିଁ।
ତୁ ଯିବୁନି?
ଉଡ଼ି ଗୋଟେ ଗାଁକୁ ଆସିଲା।
ତୁ ଯିବୁନି?
ମୋ ସାଙ୍ଗ।
କୋଉଠିକି ଆସିଲା?
ହଁ, ମୋ ସାଙ୍ଗ।
ଏ ଗୋଟେ ଭିଡ଼ିଓ ରହ ଟିକେ, ତାକୁ କହିଦେ।
ଦେଖିଲା ଜଣଙ୍କ ଘରେ କୂଅ ଅଛି, ଜଣଙ୍କ ପାଖରେ କୂଅ ଅଛି। କଣ କଲା ନା, ପ୍ରଥମେ କାଉଟି କୂଅ ପାଖକୁ ଗଲା। କାଉଟି କୂଅ ପାଖକୁ ଯାଇକି ବସି ଥଣ୍ଟ ଦେଖିଲା। କୂଅ ପାଖରେ ବସି ଥଣ୍ଟ ବଢ଼େଇଲା, ତା ଥଣ୍ଟ ପାଇଲା ନାହିଁ। ଗଭୀର କୂଅ, ଥଣ୍ଟ ପାଇଲାନି। କଣ କରିବ? କାଉ ତ ଚତୁର, ଉପାୟ ପାଞ୍ଚିଲା। ଦେଖିଲା ଗୋଟେ ମାଠିଆଟି ଅଛି। କଣ ଦେଖିଲା? ମାଠିଆ। ମାଠିଆରେ ଭାବିଲା, ମାଠିଆ ଦେଖିକି ହେଲା, ମାଠିଆ ଭିତରୁ କୂଅ କଣ କଲା? ତା ଥଣ୍ଟ ବୁଡ଼େଇଲା। ମାଠିଆରେ ପାଣି ଅଛି, କିନ୍ତୁ ଅଳ୍ପ ପାଣି। ତା ଥଣ୍ଟ ପାଇଲା ନାହିଁ, ତା ଥଣ୍ଟ ପାଇଲା ନାହିଁ। ଏପଟେ ତାକୁ ପ୍ରବଳ ଶୋଷ, କିନ୍ତୁ ପାଣି ପିଇପାରୁ ନାହିଁ। ବୁଦ୍ଧି ଖଟେଇଲା। କିଛି ଦୂରତାରେ ଗୋଡ଼ି ଥିଲା। କଣ ଥିଲା? ଗୋଡ଼ି। ଗୋଡ଼ି ଥିଲା। କାଉଟି କଣ କଲା ନା, ତା ଥଣ୍ଟରେ ଗୋଟେ ଗୋଟେ ଗୋଡ଼ି ଆଣିକି ସେ ମାଠିଆରେ ପକେଇଲା। ମାଠିଆରେ ପକେଇଲା। ଗୋଟେ ଗୋଟେ ଯାଉଥାଏ, ଆଣି ପକଉଥାଏ, ପୁଣି ଗୋଟେ ଗୋଟେ ଯାଉଥାଏ, ଥଣ୍ଟରେ ଆଣିକି ପକଉଥାଏ। ଏମିତି କିଛି ଗୋଡ଼ି ପକେଇଦେଲା। ପାଣିଟା ଉପରକୁ କଣ ଗଲା? ପାଣିର ସ୍ଥାନ କିଏ ନେଇଗଲା? ଗୋଡ଼ି। ଗୋଡ଼ି ତ ତଳକୁ ପଳେଇଗଲା, ପାଣିଟା ଉପରକୁ ଉଠିଗଲା। କାଉଟିକୁ ପ୍ରବଳ ଶୋଷ। କାଉଟି କଣ କଲା? ପାଣି ପିଇକି ମହା ଆନନ୍ଦରେ ଉଡ଼ିକି କୋଉଠି ପଳେଇଗଲା? ତା ଛୁଆ ପାଖକୁ। ବୁଝିପାଇଲ? ତ ଚତୁର କାଉ ବିଷୟରେ ଜାଣିପାଇଲ? ଭଲ ଲାଗିଲା?